ମୁଁ ଆଜି ନିଶ୍ଚିତ ଭାବରେ ଖୁସି। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଧନ୍ୟବାଦ ଦେବି, ଯେଉଁପରି ଭାବରେ ଆଜି CSR କାର୍ଯ୍ୟକ୍ରମରେ ମୋତେ ଆଜି ଯୋଗ ଦେବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ମୁଁ ଆଗ୍ରହ ପ୍ରକାଶ କରିଛି, ଅନୁରୋଧ ରଖିଛି ସମସ୍ତ ଯେଉଁମାନେ କ୍ୟାପ୍ଟେନ୍ ଅଫ୍ ଇଣ୍ଡଷ୍ଟ୍ରିଜକୁ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଇବା ପାଇଁ, ଗୁଣାତ୍ମକ ଶିକ୍ଷାକୁ ଅଧିକ ନେବା ପାଇଁ ନିଶ୍ଚିତ ଭାବରେ ଯେଉଁମାନେ କ୍ୟାପ୍ଟେନ୍ସ ଅଫ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଆଜି ଏଠାରେ ଏକତ୍ରିତ ହୋଇଥିଲେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ ରଖିଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ତା'ର ପରବର୍ତ୍ତୀ ଅବସ୍ଥାରେ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ପ୍ରତ୍ୟେକ ଇଣ୍ଡଷ୍ଟ୍ରିକି ଏବଂ ତାଙ୍କ ଅଞ୍ଚଳରେ ଥିବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯାହା ଯାହା ଅଛି, ସେ ଶିକ୍ଷାନୁଷ୍ଠାନକୁ ଭିତରେ କିପରି ଭାବରେ ଅଧିକ ଗୁଣାତ୍ମକ ହାଇଜେନିକ୍ ଶିକ୍ଷା ବ୍ୟବସ୍ଥା କିପରି ହୋଇପାରିବ। ଏବଂ ସେମାନେ ତାଙ୍କ CSR fund ତରଫରୁ ଏବଂ ତାଙ୍କର ଟିମ୍ ତରଫରୁ ମଧ୍ୟ ଏ ଆସୁରାନ୍ସ ଦିଆହେଇଛି। ମୁଁ ପ୍ରଚଣ୍ଡ ଆଶାବାଦୀ ଯେ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଆମେ ଏହାକୁ ବ୍ୟବହାର କରିପାରିବୁ।
CSR fund ଆଉ ସେ ମୋ ସାଙ୍ଗରେ କଣ୍ଟାକ୍ଟ କରିବ, ଆଉ ମୁଁ ବି ତାଙ୍କ ସାଙ୍ଗରେ କଥା ହେବି। ଆମେ କେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବା, ଓଡ଼ିଶାରେ କେମିତି ଉନ୍ନତି କରିପାରିବା, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ବିଭିନ୍ନ କମିଟିରେ ସାର୍ ଉଦ୍ବେଗ ପ୍ରକାଶ ପାଉଛି ଯେ ବାସ୍ତବ କ୍ଷେତ୍ରରେ CSR ଆକ୍ଟିଭିଟିଜକୁ ଠିକ୍ ଭାବରେ ଉପଯୋଗ କରାଯାଉ ନାହିଁ। ହାଉସ୍ କମିଟି ଇଏ କରାଯାଉଛି। ଯେଉଁ ସ୍ଥାନରେ ଆପଣ ଖଣି ମାନେ କରିଛନ୍ତି ଶିଳ୍ପାଞ୍ଚଳ, ସେଠାରେ ଆପଣ CSR ଆକ୍ଟିଭିଟିକୁ ଗୁରୁତ୍ୱ ବି ଅଧିକାଂଶ ଶିଳ୍ପ ଦେଉନାହାନ୍ତି।
ଯାହା କିଛି ସମୟ ପୂର୍ବରୁ ବାଚସ୍ପତି କହିଥିଲେ।
ସେ ବିଷୟରେ କିଛି ଶୁଣନ୍ତୁ, ତା ବିଷୟରେ କମେଣ୍ଟ କରିବି ମୁଁ କରିବିନି, କିଏ କ'ଣ ଆସିଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସେ ମୋ ସାଙ୍ଗରେ କେତେଟା ଆମେ ଯିବା କମ୍ପାନୀକୁ, ଦେଖିବା ସେଠି କ'ଣ କରୁଛନ୍ତି। ଦେନ୍ ଆପଣ ଦେଖିଲେ କହିପାରିବେ କିଏ କ'ଣ କହିଲା ନାହିଁ। ଆପଣ ମୋ ସାଙ୍ଗରେ ଆସନ୍ତୁ, ଦୁଇଟା କମ୍ପାନୀ ମୁଁ ନେଇଯିବି।
ସାର୍, ଆପଣ ଆମକୁ ନେବାକୁ କହୁଛନ୍ତି, ଯେଉଁ ହାଉସ୍ କମିଟି ହାଉସ୍ କମିଟି କ'ଣ ଗୁରୁତ୍ୱ କ'ଣ ଗାରିମା ତାଙ୍କର କିଛି ନାହିଁ?
ହାଉସ୍ କମିଟି କହୁନାହାନ୍ତି।
ଆଉ ଶୁଣନ୍ତୁ।
We are initiating to the company to do the CSR activity.
We are all
We are initiating to the company.
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
Thank you.